ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ କରିବାର ବିଧି ରହିଛି। ସେହି ପରିପ୍ରେକ୍ଷୀରେ ଗତ ମଙ୍ଗଳବାର ଦିନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ଗ୍ରାମର ଈଶାଣେଶ୍ୱର ମହାଦେବଙ୍କର ଦୀର୍ଘ 17 ବର୍ଷ ପରେ କାମିନୀ ନିଶା ଘଟ ଉତ୍ତୋଳନ କରାଯାଇଥିଲା। ଏହି ଘଟ ଗାଁର ପାଇକା ହାକାଣ୍ଡ ପୋଖରୀରୁ ରାତି 12ଟା 20 ମିନିଟ୍ ସମୟରେ ଉତ୍ତୋଳନ କରାଯାଇ ଗାଁ ପରିକ୍ରମା କରି ସକାଳ 6ଟାରେ ମନ୍ଦିର ନିକଟରେ ପ୍ରବେଶ କରିଥିଲା ଓ ଏଥିରେ 13 ଜଣ ଭକ୍ତା ବ୍ରତ ପାଳନ କରିଥିଲେ। ଏହି ଉତ୍ସବରେ 80ରୁ ଉର୍ଦ୍ଧ୍ୱ ବାଜା ଭାଗ ନେଇଥିବା ବେଳେ ନିଆଁ ଖେଳ, ବାଡ଼ି ଖେଳ ମଧ୍ୟ ହୋଇଥିଲା। ତେବେ ଏହାକୁ ଉପଭୋଗ କରିବା ପାଇଁ ହଜାର ହଜାର ଲୋକମାନେ ଯୋଗ ଦେଇଥିବା ବେଳେ ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଆତସବାଜି। ତେବେ ଆଗାମୀ 21 ତାରିଖରେ ନୀଳପର୍ବ ହେବାକୁ ଥିବା ବେଳେ 22 ତାରିଖରେ ଉଡ଼ା ପର୍ବ ପାଳିତ ହେବ। ଏଥିରେ ମୁଖ୍ୟ ପୂଜକ ଭାବେ ସତ୍ୟବ୍ରତ ପତି, ପାଟଭକ୍ତା ହୃଷିକେଶ ଭୂୟାଁ ଓ ଗାଁର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।